ସୋସିଆଲ ମିଡିଆରେ ଅନୁଭବ ମହାନ୍ତିଙ୍କର ଭିଡିଓ ପୋଷ୍ଟ ନେଇ ବଢ଼ୁଛି ବିବାଦ। ଗତକାଲି ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କର ଲିଖିତ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପିନାକ ମିଶ୍ର। ସେ କହିଛନ୍ତି, ଏତଲାରେ ଥିବା ଅଭିଯୋଗଗୁଡ଼ିକର ତର୍ଜମା କରାଯାଉଛି। ପୂର୍ବରୁ ସମାନ ପ୍ରକାରର ଅଭିଯୋଗ ହୋଇଛି କି ନାହିଁ ତାର ଅନୁଧ୍ୟାନ କରାଯିବ। ଲିଖିତ ଅଭିଯୋଗରେ ସତ୍ୟତା ଥିଲେ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏନେଇ କିଛି କହିବା ବର୍ତ୍ତମାନ ସୁଦ୍ଧା ଅନୁଚିତ ବୋଲି ସେ କହିଛନ୍ତି। ପୂର୍ବରୁ ମଧ୍ୟ ବର୍ଷା କରିଥିବା ଅଭିଯୋଗଗୁଡ଼ିକୁ ଆମେ ଗୁରୁତ୍ୱର ସହିତ ନେଇଛୁ, ତଦନ୍ତ ଚାଲିଛି ବୋଲି ଡିସିପି କହିଛନ୍ତି। ତେବେ ଅନୁଭବ ସୋସିଆଲ ମିଡିଆରେ ଦୁଇଟି ଭିଡିଓ ଅପଲୋଡ କରିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଏତଲାରେ ସେ ଲେଖିଛନ୍ତି, ମନଗଢ଼ା କାହାଣୀ କହି ଜଣେ ମହିଳାର ନାରୀତ୍ୱକୁ ବଦନାମ କରୁଛନ୍ତି ଅନୁଭବ। ମୋର ଚରିତ୍ରକୁ କଳଙ୍କିତ କରି ସମାଜରେ ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାରକୁ ଛଡ଼ାଇ ନେଇଛନ୍ତି। କୋର୍ଟରେ କେସ୍ ଚାଲୁଥିବା ସମୟରେ କୋର୍ଟର ଅର୍ଡରକୁ ଅବମାନନା କରି ମୋତେ ଅସ୍ତ୍ର କରି ମୋ ନାଁରେ ବିଭ୍ରାନ୍ତିକାରୀ କାହାଣୀମାନ ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ନିଜର ସୋସିଆଲ ଇମେଜକୁ ସଜାଡ଼ିବାକୁ ହୀନ ଷଡ଼ଯନ୍ତ୍ର କରୁଛନ୍ତି। ମୋ ସ୍ୱାମୀଙ୍କର ଏଭଳି ନିମ୍ନ କାର୍ଯ୍ୟକଳାପ ଦ୍ୱାରା ମୋର ସମାଜରେ ମର୍ଯ୍ୟାଦା ହାନି, ସମ୍ମାନ ହାନି ଘଟୁଛି। ତେଣୁ ଅନୁଭବଙ୍କର ଦୁଇଟି ଯାକ ଭିଡିଓକୁ ଅନୁଧ୍ୟାନ କରି ଆଇନ ଅନୁସାରେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିବାକୁ ବର୍ଷା ଏତଲାରେ ଦର୍ଶାଇଛନ୍ତି।
କାଲି ଅନ୍ୟ ଏକ କିଛି ତଥ୍ୟକୁ ଆଧାର କରି ଗୋଟେ ରିପୋର୍ଟ ପୁରୀଘାଟ ପୋଲିସ ଷ୍ଟେସନରେ ସେ ଦେଇଥିଲେ। ତାଙ୍କୁ ଆମେ ଏକ୍ନୋଲେଜ୍ କରିଛୁ ସେ ରିପୋର୍ଟକୁ ଏବଂ ଆମେ ତାକୁ ତର୍ଜମା କରିବୁ। କଣ୍ଟେଣ୍ଟସ୍ କ'ଣ ଅଛି ସେ ଏଫଆଇଆର୍ରେ ବା ସେ ଯେଉଁ କମ୍ପ୍ଲେଣ୍ଟ ପିଟିସନରେ କଣ୍ଟେଣ୍ଟସ୍ କ'ଣ ଅଛି, ତାକୁ ଆମେ ତର୍ଜମା କଲା ପରେ ଆମେ କିଛି କହିପାରିବୁ। ଦେଖନ୍ତୁ, ଆମର ଅଲରେଡ଼ି ଗୋଟେ ମାମଲା ଏଇ ସଂକ୍ରାନ୍ତ ରେଜିଷ୍ଟର ହେଇଛି। ସବସିକ୍ୱେଣ୍ଟଲି ଯେତେ ବି ସେ କମ୍ପ୍ଲେଣ୍ଟ କରୁଛନ୍ତି, we are taking it into consideration. ସେଟା ବି ମଧ୍ୟ ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ଯଦି ସେଇ କମ୍ପ୍ଲେଣ୍ଟ ପିଟିସନର କଣ୍ଟେଣ୍ଟସରେ କଗ୍ନିଜେବଲ୍ ଫର୍ମରେ କିଛି ଆସେ, ତାହେଲେ ଆମେ ଆଇନ ଅନୁଯାୟୀ ସେ ହିସାବରେ ଆମେ ଆମର କାର୍ଯ୍ୟକ୍ରମ ମାନେ।